Sadhana Mishra National Council for Transgender ପର୍ସନ୍ସର ସଦସ୍ୟ ଭାବରେ ମନୋନୀତ। ଭାରତ ସରକାରଙ୍କ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରାଳୟ ପକ୍ଷରୁ ତାଙ୍କ ନାମ ଘୋଷଣା କରାଯାଇଛି। ବେସରକାରୀ କ୍ଷେତ୍ରରେ କିନ୍ନରଙ୍କ ଉନ୍ନତି ପାଇଁ କାର୍ଯ୍ୟ କରୁଥିବା କିନ୍ନରଙ୍କ ମଧ୍ୟରେ ଓଡ଼ିଶାରୁ ସେ ଏକମାତ୍ର ବିଶେଷଜ୍ଞ ଭାବରେ ଏହି କାଉନସିଲ୍କୁ ମନୋନୀତ ହୋଇଛନ୍ତି। କିନ୍ନରଙ୍କ ପାଇଁ ନୀତି ନିର୍ଦ୍ଧାରଣ, ସେମାନଙ୍କର ବିକାଶ ନିମନ୍ତେ ବିଭିନ୍ନ ଯୋଜନା ଏବଂ କାର୍ଯ୍ୟକ୍ରମ ପ୍ରସ୍ତୁତ ଏବଂ କିନ୍ନରଙ୍କ ବିକାଶ ନିମନ୍ତେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନାର ସୁଫଳ ସେମାନଙ୍କ ନିକଟରେ ପହଞ୍ଚୁଛି କି ନାହିଁ, ଏହା ଉପରେ ସରକାରଙ୍କୁ ପରାମର୍ଶ ଦେବେ। ତାଙ୍କର ଏହି ସଫଳତାରେ ଖୁସି ବ୍ୟକ୍ତ କରିବା ସହିତ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସାଧନା ଏବେ କିସ୍ରେ କାର୍ଯ୍ୟରତ ଅଛନ୍ତି। ସୂଚନାଯୋଗ୍ୟ, ଦେଶର କୌଣସି ଘରୋଇ ଅନୁଷ୍ଠାନରେ ପ୍ରଥମ କିନ୍ନର ଭାବରେ ସାଧନାଙ୍କୁ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା କିସ୍ରେ ନିଯୁକ୍ତି ଦିଆଯାଇଥିଲା।
ମୁଁ ସର୍ବପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେବି କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଏଇଟା ଗୋଟେ ବହୁତ ବଡ଼ declaration, member of transgender counselling being as a expert, community expert from Odisha state. Proud feel କରୁଛି ଆଣ୍ଡ ଡେଫିନେଟଲି ଗୋଟେ ସୋସିଆଲ ଚେଞ୍ଜ ହେବାକୁ ଯାଉଛି। ସମାଜରେ ଗୋଟେ ବିରାଟ ବଡ଼ ପରିବର୍ତ୍ତନ, ନ୍ୟାସନାଲ୍ ଲେଭେଲରେ ବସିବାକୁ ଅପରଚ୍ୟୁନିଟି ମିଳିବ। ଟ୍ରାନ୍ସଜେଣ୍ଡର ମାନଙ୍କର ପ୍ରଗତିମୂଳକ କାର୍ଯ୍ୟକ୍ରମ, ଉନ୍ନତିମୂଳକ କାର୍ଯ୍ୟକ୍ରମ ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାର କାର୍ଯ୍ୟକ୍ରମର ଯାହା ଆପଣ ଆମର ମତାମତ ହେବ ବା ଆମର ଏକ୍ସପର୍ଟ ଓପିନିଅନ୍ ହେବ, ସେଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାକୁ ଇମ୍ପ୍ଲିମେଣ୍ଟେସନ୍ କରିବ।